କଂଗ୍ରେସର ଅନୁସୂଚିତ ଜାତି ବିଭାଗ ଦ୍ୱାରା ଏକ ବିରାଟ ଦଳିତ ସମାବେଶ ଆମେ ଭୁବନେଶ୍ୱରର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ କରେଇବୁ ଏବଂ ସେ ସମାବେଶରେ ସର୍ବଭାରତୀୟ ଦଳିତ ନେତା ଜିଗ୍ନେସ ମେଓ୍ଵାନି, ଆମର ପୂର୍ବତନ ବାଚସ୍ପତି ମୀରା କୁମାରଙ୍କ ସମେତ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଦଳିତ ନେତା ଜୟଦେବ ଜେନା, ଅନନ୍ତ ସେଠୀ, ଗଣେଶ୍ୱର ବେହେରାଙ୍କ ସମେତ ଆମର ସମସ୍ତ କାର୍ଯ୍ୟକାରୀ ସଭାପତି ଏବଂ ବହୁ ବିଶିଷ୍ଟ ଓଡ଼ିଶାର ନେତାମାନେ, କଂଗ୍ରେସ ନେତାମାନେ ସେ ସମାବେଶରେ ଯୋଗ ଦେବେ। ଏବଂ ସେ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କଂଗ୍ରେସ ଯେଉଁଭଳି ଭାବରେ ଦଳିତ ଏବଂ ଆଦିବାସୀମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିଥିଲା, ଆଜି କେନ୍ଦ୍ରର ବିଜେପି ସରକାର, ରାଜ୍ୟର ବିଜେଡ଼ି ସରକାର ଆଜି ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ଘରଡିହ ଯୋଗାଇ ଦେଲା ନାହିଁ ରାଜ୍ୟ ସରକାର। ଅପରପକ୍ଷରେ କେନ୍ଦ୍ର ସରକାର ଆଜି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁ ଏସସି ଏସଟି ଷ୍ଟୁଡେଣ୍ଟସକୁ ଦେବାରେ, ସେଥିରେ ଯେଉଁଭଳି ଭାବରେ ମ୍ୟାଚିଂ ଗ୍ରାଣ୍ଟକୁ ଆଜି ମାତ୍ର ରାଜ୍ୟ ସରକାର 80 ଭାଗ ଦେବାକୁ ପଡ଼ିବ ଏବଂ 20 ଭାଗ କେନ୍ଦ୍ର ଦେବ ଏବଂ ଆଗରୁ 90 ଭାଗ କେନ୍ଦ୍ର ଦେଉଥିଲା କଂଗ୍ରେସ ସରକାର ସମୟରେ, ଆଜି ଯେଉଁଭଳି ଭାବରେ ଅନିୟମିତତା କରିବାକୁ ଯାଉଛନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ, ତା ବିରୁଦ୍ଧରେ। ଅପରପକ୍ଷରେ ଯେଉଁଭଳି ଭାବରେ ମୌଳିକ ସୁବିଧା ଆମର ସିଡ୍ୟୁଲ୍ କାଷ୍ଟ ଲୋକମାନେ ପାଇବା କଥା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଅପରପକ୍ଷରେ ସେମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ନିର୍ଯାତନା ହେଉଛି, ନିର୍ଯାତନା ନିବାରଣ ଆଇନ ଥିଲେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟିଜ୍ ଆକ୍ଟ, ତାକୁ ଠିକଣା ଭାବରେ ରାଜ୍ୟ ସରକାର କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି।